ବାୟୁରେ ବି ବ୍ୟାପୁଛି କୋରୋନା ଭୂତାଣୁ। ଶେଷରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବି ଏକଥା ମାନିଛି। 32 ଦେଶର 239 ବୈଜ୍ଞାନିକଙ୍କର ଦାବି ପରେ ନିଜ ଆଭିମୁଖ୍ୟରେ ବଦଳାଇଛି WHO। ବୈଜ୍ଞାନିକ ଦାବି କରିଛନ୍ତି ଯେ ବାୟୁରେ ଛୋଟ କଣିକାରେ ମଧ୍ୟ କୋରୋନା ଭୂତାଣୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବ୍ୟାପୁଛି। ତେଣୁ WHO ନିଜ ଗାଇଡଲାଇନରେ ପରିବର୍ତ୍ତନ ଆଣୁ ବୋଲି ବୈଜ୍ଞାନିକ ଆହ୍ୱାନ ଦେଇଥିଲେ। ହେଲେ ସେତେବେଳେ ଏହାକୁ WHO ଗ୍ରହଣ କରିନଥିଲା। ହେଲେ ଏବେ ନିଜ ଆଭିମୁଖ୍ୟ ବଦଳାଇଛି WHO। ବାୟୁରେ କୋରୋନା ଥିବା ପ୍ରାରମ୍ଭିକ ପ୍ରମାଣ ମିଳିଛି। ତେଣୁ ବାୟୁରେ ସଂକ୍ରମଣ ହେଉଥିବା ଆଶଙ୍କାକୁ ଅଗ୍ରାହ୍ୟ କରିହେବନି ବୋଲି ମଙ୍ଗଳବାର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ତେବେ ସମ୍ପର୍କିତ ଅଧିକ ତଥ୍ୟ ସଂଗ୍ରହ ଏବଂ ଅନୁଧ୍ୟାନ ଆବଶ୍ୟକ। ଏହାକୁ ଗୁରୁତର ସହ ନେଇ ଏହି ପ୍ରକ୍ରିୟା ଜାରି ରହିଥିବା WHO technical lead Benedetta Alghezi କହିଛନ୍ତି। କୋରୋନା ବାୟୁବାହିତ ହେବା ସ୍ପଷ୍ଟ ହେଲେ ଡବ୍ଲ୍ୟୁଏଚ୍ଓର ସାମାଜିକ ଦୂରତା ସହ ବିଭିନ୍ନ ନିର୍ଦ୍ଦେଶାବଳୀରେ ମଧ୍ୟ ପରିବର୍ତ୍ତନ କରାଯିବ।
The dose of the virus that is needed, in particular in this route of transmission, that is the aerosol or airborne transmission. So these are fields of research that are really growing and for which there is some evidence emerging, but is not definitive. And therefore, the possibility of airborne transmission in public settings, especially in very specific conditions, crowded, closed, poorly ventilated settings that have been described cannot be ruled out. However, the evidence needs to be gathered and interpreted, and we continue to support this.
ବର୍ତ୍ତମାନ ଯୋଉ ନୂଆ ଡେଭଲପମେଣ୍ଟ ହେଇଛି, ଆମର 239 ଜଣ ସାଇଣ୍ଟିଷ୍ଟ ବିଭିନ୍ନ ଦେଶର, ସେମାନେ ଯୋଉ ଏଭିଡେନ୍ସ ଦେଇଥିଲେ, ସେ ଏଭିଡେନ୍ସ ବହୁତ ଭ୍ୟାଲିଡ ଏଭିଡେନ୍ସ ଥିଲା। ଆଉ ଏହା WHO ମଧ୍ୟ ଗ୍ରହଣ କରିଛି ଯେ it can be airborne. Airborne ମାନେ ଗୋଟେ ଭୂତାଣୁ ବାୟୁ ଦ୍ୱାରା ବ୍ୟାପିବାର ସମ୍ଭାବନା ରହୁଛି। ତାହା ସନ୍ଦେହ କରାଯାଉଥିଲା, କାହିଁକିନା ତାହା ଯଦି ହେଇନଥାନ୍ତା, ଏତେ ଶୀଘ୍ର ଏତେ ଜଣ ଆକ୍ରାନ୍ତ ହଉନଥାନ୍ତେ। ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ଲକ୍ଷାଧିକ ଲୋକ ଆକ୍ରାନ୍ତ ହଉଛନ୍ତି ବିଶ୍ୱରେ, ଦିନରେ 25,000 ଲୋକ ଆମ ଦେଶରେ ଆକ୍ରାନ୍ତ ହଉଛନ୍ତି। ଏତେ ଭୂତାଣୁ ବିଷୟରେ ଜାଣିବା ପରେ, ଏତେ ସତର୍କତା ପରେ, ଆମେ ମାସ୍କ ବ୍ୟବହାର କରିବା ପରେ, ସୋସିଆଲ ଡିଷ୍ଟାନ୍ସିଂ ପରେ ଏତେ ଜଣ ଆକ୍ରାନ୍ତ ହବାର ଏଭିଡେନ୍ସ କମ ରହନ୍ତା, ଯାହାକି ଆମେ ଏବେ ବ୍ରାଜିଲରେ ଓ ଆମେରିକାରେ ଦେଖୁଛୁ। ୟାକୁ ଆଖି ଆଗରେ ରଖି, ଏଇ ଯୋଉ ଏଭିଡେନ୍ସକୁ ଆଖି ଆଗରେ ରଖି ଏହା WHO ଗ୍ରହଣ କରିଛି ଯେ ବାୟୁବାହିତ ହେଇପାରେ କୋରୋନା।